ପରିଚୟ ଦିଅନ୍ତୁ।
ମୋ ନାଁ ସାଇ ସୁନିତା ସେନାପତି।
ଆଜି ଯେଉଁ ଏଇ ମକଡ୍ରିଲ୍ ହେଉଥିଲା, ଆପଣମାନଙ୍କୁ ପ୍ରଶିକ୍ଷଣ ଦିଆଗଲା, କେମିତି କ'ଣ ପ୍ରଶିକ୍ଷଣ ଦିଆହେଉଛି?
ଆମର ପଢ଼ା ସାଙ୍ଗରେ ଏଇଟା ଆମେ ଫିଲ୍ଡକୁ ଆସିକି କେମିତି ନିଆଁ ଲଗେଇକି ତାକୁ ନିଭେଇକି ଆମେ ତାର ପୁରା ଫାଷ୍ଟ ଦେଖିଲୁ ଫାୟାର ଏକ୍ସଟିଂଗୁଇସର ସାହାଯ୍ୟରେ କେମିତି କରାଯାଏ, ତାପରେ ପାଣି ସାହାଯ୍ୟରେ କେମିତି ନିଆଁ ନିଭାଯାଏ। ଏବେ ଦେଖୁଛୁ ଫୋମ୍ ଦ୍ୱାରା କେମିତି ନିଆଁ ନିଭାଯାଏ, ତାର ଡେମୋ ଦେଖୁଛୁ। ତ ତାକୁ ଆମେ ଫିଲ୍ଡରେ କାର୍ଯ୍ୟକାରୀ କରିବୁ।
ବିଭିନ୍ନ ସମୟରେ ଜଙ୍ଗଲରେ ନିଆଁ ଲାଗୁଛି ଯେ ଏଥିପାଇଁ ଆପଣ କେତେ ସଚେତନ କରାଉଛନ୍ତି ଲୋକମାନଙ୍କୁ?
ଆମେ ତ ବହୁତ ନିଆଁ ଲାଗିବାର ମାସେ 2 ମାସ ଆଗରୁ ବି କରୁଛୁ। ଗାଁରେ ଯାଇକି VSS ଅଛି, ତା ଦ୍ୱାରା ପୋଷ୍ଟର କିମ୍ବା ରାଲି ଦ୍ୱାରା ବି ଆମେ ବହୁତ ସଚେତନ ଲୋକମାନଙ୍କୁ କରାଉଛୁ। ଆଉ ଯେଉଁଠି ଯାହାକୁ ବି ଧରା ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ସେମାନଙ୍କ ଥ୍ରୋରେ ବି ଆମେ ସଚେତନ କରାଉଛୁ ଗାଁ ଗୁଡ଼ାକରେ।
ଟିକେ ସାର୍, ଆପଣ ପରିଚୟ ଦିଅନ୍ତୁ।
Station officer Manoranjan Mahalik, Udara fire station.
Sir, କ'ଣ କହିବେ, ଆଜିର ଯେଉଁ ଆୟୋଜନ ହେଇଛି, ଜଙ୍ଗଲରେ ଯେଉଁ ବିଭିନ୍ନ ପ୍ରକାର ସବୁ ପ୍ରଣାଳୀରେ ନିଆଁ ଲିଭେଇବା ଯେଉଁ ଡେମୋ ସବୁ ଦେଖାହେଉଛି, କ'ଣ କହିବେ ଏହାକୁ ନେଇ?
ଏଇଟା ଆମେ ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଯେତେବେଳେ ଆମର ଫାୟାର ସିଜନ୍ ଷ୍ଟାର୍ଟ ହୁଏ, ଜଙ୍ଗଲ ଫରେଷ୍ଟ ଫାୟାର ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଲାଇଫ୍ କେବଳ ବଞ୍ଚିପାରିବ କେବଳ ଫରେଷ୍ଟ ରହିଲେ। କାରଣ ଆମେ ଯଦି ଜଙ୍ଗଲ ରହିବ, ଆମେମାନେ ରହିପାରିବା। ଆପଣମାନେ ରିସେଣ୍ଟଲି ଦେଖୁଥିବେ, ଆମର ଗୋଟେ ଆମେରିକାର କାଲିଫର୍ଣ୍ଣିଆରେ ଗୋଟେ ଫରେଷ୍ଟ ଫାୟାର ହେଉଛି। ତେଣୁକରି ଆମେ ଏହାକୁ ଆଖି ଆଗରେ ରଖିକି ସବୁ ଜାଗାରେ ଆମେ ଗୋଟେ କାପାସିଟି ବିଲ୍ଡିଂ କରୁଛେ ବା ସିଜନ୍ ଷ୍ଟାର୍ଟରୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟ ମିଳିତ ଭାବେ ଗୋଟେ ମକଡ୍ରିଲ୍ଟେ ତିଆରି କରୁଛନ୍ତି, ଯାହାଦ୍ୱାରା ଏଥିରେ ସମସ୍ତେ ଉପକୃତ ହେବେ ଏବଂ ଜଙ୍ଗଲକୁ ଆମେ ରକ୍ଷା କରିପାରିବା। ଆମେ ସମସ୍ତେ ମିଶିଲେ ଆମେ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିପାରିବା, ଯାହାଦ୍ୱାରା ଜଙ୍ଗଲର ବିଭିନ୍ନ ପ୍ରକାର ସ୍ପେସିସ୍ ବଞ୍ଚିପାରିବେ ଏବଂ ବିଭିନ୍ନ ପ୍ରକାର ଫ୍ଲୋରା ଫୌନା ଏମାନେ ସମସ୍ତେ ଲାଇଫଟା ସେଭ୍ ହେଇପାରିବେ।
ମୁଁ ହେଉଛି ରେଞ୍ଜ ଅଫିସର ଉଦଳା। ଏଇ ଯେଉଁ ଆଜିର ଏଇ ଯେଉଁ ଫରେଷ୍ଟ ଫାୟାର ଉପରେ ଆମର ଗୋଟେ ମକଡ୍ରିଲ୍ ଟ୍ରେନିଂ କରାଯାଉଛି। ଏଇଟା ମେନଲି ଆମର ଯେତିକି ସବୁ ଆମର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଆମର ସେକ୍ସନ୍ ଅଫିସର, ବିଟ୍ ଅଫିସର ଆଉ ସେମାନଙ୍କ ପାଇଁ, ଆଉ ପ୍ଲସ୍ ଆମର ଯେ ସବୁ ସ୍କ୍ୱାଡ଼ ପିଲା ସବୁ, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ସ୍କ୍ୱାଡ଼ ପିଲା ସବୁ ରହୁଛନ୍ତି, ତାଙ୍କର ମାନେ କ୍ୟାପାସିଟି ବିଲ୍ଡିଂ ପାଇଁ ଏଇଟା ଗୋଟେ ମକଡ୍ରିଲ୍ କରାଯାଉଛି। ତ ଏଥିରେ ତାଙ୍କର ରିସୋର୍ସ ପର୍ସନ୍ ଅଛନ୍ତି ଫାୟାର ଅଫିସର ଉଦଳା ମନୋରଞ୍ଜନ ମହାଳିକ ବାବୁ। ତ ଏଥିରେ ତାଙ୍କୁ ଫାୟାର କେମିତି ପ୍ରିଭେନ୍ସନ୍, ପ୍ଲସ୍ ଯଦି ଜଙ୍ଗଲରେ ନିଆଁ ଲାଗିଲା, ତାକୁ କେମିତି ତାକୁ ମିଟିଗେସନ୍ କରାଯାଇପାରିବ, ମାନେ ନିଆଁଟାକୁ କେମିତି ଲିଭା ଯାଇପାରିବ, ତାଙ୍କର କ'ଣ ସେଫ୍ଟି ଆଉ କ'ଣ ନିଜର ସେଫ୍ଟି କେମିତି ସେମାନେ ରଖିକି କାହିଁ ଜଙ୍ଗଲ ନିଆଁକୁ ଲିଭେଇ ପାରିବେ, କ'ଣ କ'ଣ କେଉଁ କେଉଁ ଜିନିଷ ପ୍ରତି ସେମାନେ ମେନଲି ଧ୍ୟାନ ଦେବେ, ତ ସେଇ ଉପରେ ଗୋଟେ ଆଜି କାପାସିଟି ବିଲ୍ଡିଂ ଟ୍ରେନିଂ ହେଉଥିଲା। ତ ଆଜିର ଯିଏ ରିସୋର୍ସ ପର୍ସନ୍ ଥିଲେ ମନୋରଞ୍ଜନ ମହାଳିକ ବାବୁ, ସେ ତାଙ୍କୁ ଟ୍ରେନିଂ ଦେଲେ। ଆଉ।